ମୋ ସନ୍ତାନ, ତୁ କ'ଣ ପାଇଁ ଭାବୁଛୁ ତୋ ସମୟ ବଦଳିବନି ବୋଲି? ତୋର ଏ ସମୟ ନିଶ୍ଚିନ୍ତ ବଦଳିବ, ଆଉ ତୋର ଏ ସମୟ ତୋ ବାବା ହିଁ ବଦଳେଇବ। ତୋ ଜୀବନରେ ବହୁତ ଖରାପ ପରିସ୍ଥିତି ଦେଇ ତୁ ଗତି କରିଆସିଛୁ, ବହୁତ ବାଧାବିଘ୍ନ ଦେଇ ତୁ ସାମ୍ନା କରିଆସିଛୁ ଓ ସେଥିରୁ ତୁ ନିଜେ ହିଁ ବାହାରିଛୁ। କେବେ ବି ତୁ ହାର ମାନିନୁ। ତୋ ଜୀବନରେ ଯେତେ କଷ୍ଟ ଆସିଛି, ତୁ ସେଥିରୁ ଜିତିକି ଆଗକୁ ଯାଇଛୁ, କାରଣ ତୁ ଜାଣିଛୁ ଭଗବାନ ଦିନେ ନା ଦିନେ ତୋ ପରିସ୍ଥିତିକୁ ବଦଳେଇବେ। ଏଇ ବିଶ୍ୱାସ ରଖି ତୁ ଆଗକୁ ବଢ଼ି ଚାଲିଛୁ ମୋ ସନ୍ତାନ। ତୋର ଏଇ ବିଶ୍ୱାସ ଓ ଭରସା ତୋ ଭଗବାନ କେବେ ବି ଭାଙ୍ଗିବେନି। ସେ ତୋ ସାଙ୍ଗରେ ଅଛନ୍ତି ଓ ସବୁବେଳେ ରହିଥିବେ। ତୁ ଜମା ବ୍ୟସ୍ତ ନ ହୋଇ ତୋ କର୍ମ ତୁ ଠିକ୍ ଭାବରେ କରିଚାଲ। ତୋ ସାଥ ତୋ ଭଗବାନ କେବେ ବି ଛାଡ଼ିବନି। ସେ ସାରା ଜୀବନ ତୋ ସାଥ ଦେବେ। ତତେ ସେ କେବେ ବି ଏକା କରିବେନି। ତୁ ଭାବୁଛୁ ତୁ ଏକା ହେଇଯାଇଛୁ, ହେଲେ ତୋ ଭଗବାନ ତୋ ସାଥିରେ ସବୁବେଳେ ଅଛନ୍ତି। ତୋ ପାଖେ ପାଖେ ସବୁବେଳେ ଛାଇ ପରି ତତେ ଅନେଇଛନ୍ତି। ତୁ ତାଙ୍କ ସନ୍ତାନ। ତାଙ୍କ ସନ୍ତାନର ସେ କେବେ ବି ଅମଙ୍ଗଳ ହେବାକୁ ଦେବେନି। ସେ ସବୁବେଳେ ତା ପିଲାର ପାଖେ ପାଖେ ଥିବେ, ସବୁବେଳେ ତା ମଙ୍ଗଳ କରିବେ। ତାଙ୍କ ସନ୍ତାନର ଏ ପରିସ୍ଥିତି, ଏ ଖରାପ ସମୟ ସେ ଖୁବ୍ ଶୀଘ୍ର ଦୂର କରିଦେବେ। ତୁ ଭଗବାନଙ୍କ ଉପରେ ଭରସା ରଖ। ତୁ କେବେ ବି ଧୈର୍ଯ୍ୟ ହରେଇବୁନୁ। ସବୁବେଳେ ନିଜକୁ ସାହସ ଦବୁ ମୋ ସନ୍ତାନ। ସମୟ ସହିତ ଏଇ ମୋଡ଼ ଚାଲିଯିବ ଆଉ ତୁ ଖୁବ୍ ଜଲ୍ଦି ତୋ ନୂଆ ଜୀବନ ଆରମ୍ଭ କରିବୁ। ଭଗବାନ ତତେ ଗୋଟେ ନୂଆ ଜୀବନ ଦେବେ, ଯେଉଁଥିରେ ତୋର ସବୁ ଦୁଃଖ କଷ୍ଟ ଦୂର ହେଇଯାଇଥିବ। ଖାଲି ସଠିକ୍ ସମୟକୁ ତୁ ଧୈର୍ଯ୍ୟର ସହ ଅପେକ୍ଷା କର ମୋ ସନ୍ତାନ। ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।